ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଭିଡ଼ିଓ ଦେଖିବା କ୍ଲାସ୍ 10ର ଏସ୍ପିରେସନାଲ କମ୍ପୋନେଣ୍ଟ ବା IT ସ୍କିଲ୍ର କୋଶ୍ଚିନ୍ ଆନ୍ସର୍, ଯେଉଁଟାକି ଇଣ୍ଟରନାଲ ଆସେସମେଣ୍ଟ ୱାନ୍ରେ ରହିଥାଏ। ଏଇଟା ହେଉଛି ଅଲଷ୍ଟାର କୋଶ୍ଚିନ୍ ସେଟ୍। ତାର ଦୁଇଟା କୋଶ୍ଚିନ୍ ଥିଲା। ଗୋଟେ ହେଲା କମ୍ପ୍ୟୁଟରର ପାଞ୍ଚଟି ମୁଖ୍ୟ ଅଂଶର ନାମ ଲେଖି ସେମାନଙ୍କର ବ୍ୟବହାର ସଂକ୍ଷେପରେ ଲେଖ। ଆଉ 2 ନମ୍ବର କୋଶ୍ଚିନ୍ ହେଲା ଗୋଟିଏ ଏକ୍ୱାରିୟମ ସ୍କ୍ରାଚ୍ ପ୍ରୋଜେକ୍ଟ ପାଇଁ କେଉଁ, ସେଇଠି କୋଶ୍ଚିନ୍ ଭୁଲ ଅଛି, ଏଇଟା ଏକାଡେମୀ ନୁହଁ, କେଉଁ ଆମେ କ୍ୟାଟାଗୋରୀ ବା କେଉଁ କୋଡ୍ ୱାର୍ଡ ବା କେଉଁଟା ଆମେ ବ୍ୟବହାର କରିବା। ତ ଚାଲ ଆମେ ଆନ୍ସର୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ର କମ୍ପ୍ୟୁଟର ପାଞ୍ଚଟି ମୁଖ୍ୟ ଅଂଶର ନାମ ଯେଉଁଟା ଏବଂ ସେମାନଙ୍କର ବ୍ୟବହାର ଲେଖିବା। CPU, ଯେଉଁଟାକି ଆମେ କହୁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଏହାକୁ କମ୍ପ୍ୟୁଟରର ମସ୍ତିଷ୍କ କୁହାଯାଏ, ଯାହା ସମସ୍ତ ଗଣନା ଓ ତଥ୍ୟ ପ୍ରକ୍ରିୟାକରଣ କରିଥାଏ। ତାପରେ ଆସିଲା ମନିଟର। ଆଉ ଗୋଟେ ୟୁନିଟ୍ ହେଲା ମନିଟର। ଏହା ଏକ ଆଉଟପୁଟ୍ ଡିଭାଇସ୍, ଯାହା କମ୍ପ୍ୟୁଟରର ସମସ୍ତ କାର୍ଯ୍ୟ ଏବଂ ଫଳାଫଳକୁ ସ୍କ୍ରିନ୍ ପ୍ରଦର୍ଶନ କରେ। ତାପରେ ଆସିଲା କିବୋର୍ଡ। ଏହା ଏକ ଇନପୁଟ୍ ଡିଭାଇସ୍, ଯାହାଦ୍ୱାରା କମ୍ପ୍ୟୁଟରକୁ ଅକ୍ଷର, ସଂଖ୍ୟା ଏବଂ ବିଭିନ୍ନ ନିର୍ଦ୍ଦେଶ ଟାଇପ୍ କରି ଦିଆଯାଇଥାଏ। ତାପରେ ଆସିଲା ମାଉସ୍। ଏହା ଏକ ପଏଣ୍ଟିଂ ଡିଭାଇସ୍, ଯାହା ସ୍କ୍ରିନରେ ଥିବା ଆଇକନ୍ ଗୁଡ଼ିକୁ ସିଲେକ୍ଟ କରିବା ଏବଂ କମ୍ପ୍ୟୁଟରକୁ ସହଜରେ ନିର୍ଦ୍ଦେଶ ଦେବାରେ ସାହାଯ୍ୟ କରେ। ନେକ୍ସଟ ହାର୍ଡ ଡିସ୍କ, ଯେଉଁଟା ହେଲା ହାର୍ଡ ଡିସ୍କ, ଏହା ଏକ ଷ୍ଟୋରେଜ ଡିଭାଇସ୍। ହାର୍ଡ ଡିସ୍କ ଏକ ଷ୍ଟୋରେଜ ଡିଭାଇସ୍, ଯେଉଁଥିରେ ସମସ୍ତ ଡାଟା, ଫାଇଲ ଏବଂ ସଫ୍ଟୱେୟାର ଗୁଡ଼ିକୁ ସ୍ଥାୟୀ ଭାବରେ ସଂରକ୍ଷିତ କରି ରଖାଯାଇଥାଏ। ତାପରେ ଆସିଲା 2 ନମ୍ବର କୋଶ୍ଚିନ୍, ଗୋଟେ ଏକ୍ୱାରିୟମ ସ୍କ୍ରେଚ୍ ପ୍ରୋଜେକ୍ଟ ପାଇଁ କେଉଁ କ୍ୟାଟେଗୋରୀ ବା ବ୍ଲକ୍ସ ଗୁଡ଼ିକ ବ୍ୟବହାର କରାଯିବ? କ୍ୟାଡେମି ଥିଲା, ସେଟା କ୍ୟାଟାଗୋରୀ ବୋଲିକି ଧରାଯିବ। ଏକ ଏକ୍ୱାରିୟମ ବା ମାଛ ଏକ୍ୱାରିୟମ ଯେଉଁଟା କହୁଛୁ ଆମେ, ସ୍କ୍ରେଚ୍ ପ୍ରୋଜେକ୍ଟ ପାଇଁ ତଳେ ଦିଆଯାଇଥିବା କ୍ୟାଟାଗୋରୀ ଆମେ ବିଭିନ୍ନ ବ୍ୟବହାର କରିବା, ଯେଉଁଟାକି ବ୍ୟାକଡ୍ରପ୍, ପାଣି ଭିତରେ ଦୃଶ୍ୟ ପାଇଁ ଅଣ୍ଡର ୱାଟର ବ୍ୟାକଗ୍ରାଉଣ୍ଡ ବ୍ୟବହାର ହେବ। ତାପରେ ଆସିଲା ସ୍ପ୍ରାଇଟ୍, ଯେଉଁଟାକି ବିଭିନ୍ନ ପ୍ରକାର ମାଛ କିମ୍ବା ଜଳଚର ଜୀବଙ୍କ ସ୍ପ୍ରାଇଟ୍ ଭାବେ ନିଆଯିବ। ତାପରେ ଆସିଲା ମୋସନ ବ୍ଲକ୍, ମାଛ ଗୁଡ଼ିକୁ ପାଣିରେ ଏପଟ ସେପଟ ଚଳାଇବା ପାଇଁ ଆମେ move 10 step and if on edge bounce block ବ୍ୟବହାର କରିବା। ତାପରେ ଆସିଲା ଲୁକ୍ ବ୍ଲକ୍, ଯେଉଁଟାକି ମାଛର ଆକାର, ରଙ୍ଗ କିମ୍ବା କଷ୍ଟ୍ୟୁମ୍ ବଦଳାଇବା ପାଇଁ ନେକ୍ସଟ କଷ୍ଟ୍ୟୁମ୍ କିମ୍ବା ଚେଞ୍ଜ କଲର ଇଫେକ୍ଟ ବ୍ୟବହାର କରିବା। ତାପରେ ଆସିଲା କଣ୍ଟ୍ରୋଲ ବ୍ଲକ୍ସ, ମାଛ ଗୁଡ଼ିକୁ ସବୁବେଳେ ଚଳମାନ ରଖିବା ପାଇଁ ଫରଭର ବ୍ଲକ୍ ଆମେ ବ୍ୟବହାର କରିବା। ଏଇଟା ଥିଲା ଗୋଟେ ଏକ୍ୱାରିୟମକୁ ଆମେ କିପରି ସ୍କ୍ରାଚ୍ ପ୍ରୋଜେକ୍ଟରେ ୟୁଜ୍ କରିବା ବା କେମିତି ଗୋଟେ ସ୍କ୍ରାଚ୍ ପ୍ରୋଜେକ୍ଟ ତିଆରି ହେବା, କେଉଁ କେଉଁ ବ୍ଲକ୍ସ ବା କେଉଁ କ୍ୟାଟାଗୋରୀ ଆମେ ବ୍ୟବହାର କରିବା। ଏଇଟା ଥିଲା କ୍ଲାସ୍ 10ର ଏସ୍ପିରେସନାଲ କମ୍ପୋନେଣ୍ଟର ଆନ୍ସର କି।